Hello friends, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଚିକେନର ରେସିପି ନେଇକି ଆସିଛି। ହେଲେ ଚିକେନକୁ ମୁଁ ପୁରା ନୂଆ ମେଥଡ଼ରେ ବନେଇବି। ଏମିତିକି ମୁଁ ଆଜି କୌଣସି କଡ଼େଇ, ଗ୍ୟାସ୍ ଚୁଲା କି ଇଣ୍ଡକ୍ସନ୍ କିଛି ବି ୟୁଜ୍ କରିବିନି। ଆପଣ ଏମିତି ରେସିପି ଆଗରୁ କେବେ ବି ଦେଖିନଥିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିଲକୁଲ ଭୁଲନ୍ତୁନି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚିକେନ କରି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ ଏଇଠି 500 ଗ୍ରାମ ଚିକେନ ନେଇଛି। ଦେଖନ୍ତୁ, ଚିକେନକୁ ପୁରାପୁରି ଛୋଟ ଛୋଟ ପିସ୍ କରି କାଟି ଦେଇଛି। 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନା ଚୁନା କରି କାଟି ରଖିଛି। 4 ଚାମଚ ଅଦା ରସୁଣ ବଟା ନେଇଛି। 2ଟି ଟମାଟୋକୁ କାଟି ରଖିଛି। 4 ଚାମଚ ସୋରିଷ ତେଲ ନେଇଛି। ତା ସହିତ ମୁଁ ଏଇଠି କିଛି ଶୁଖା ମସଲା ନେଇଛି। ଶୁଖା ମସଲାରେ ପ୍ରଥମେ 3 ଚାମଚ ଧଣିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 3 ଚାମଚ ରେଡ଼୍ ଚିଲି ପାଉଡ଼ର, 2 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ ଏବଂ 1 ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। କିଛି ଧଣିଆ ପତ୍ର, କିଛି କଞ୍ଚା ଲଙ୍କା ଏବଂ ଫାଳେ ଲେମ୍ବୁକୁ କାଟି ରଖିଛି। 2-3ଟି ଆଳୁକୁ ଏମିତି କାଟି ଦେଇଛି। ଗୋଟେ ଗୋଟେ ଚାମଚ ଟମାଟୋ ଏବଂ ଚିଲି ସସ୍ ରଖିଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ନେଇଛି ଏବଂ ଶେଷରେ 2 କପ୍ ପାଣି ନେଇଛି। ତ ଇଏ ଥିଲା ଚିକେନ କରି ପାଇଁକି ଆବଶ୍ୟକୀୟ ସାମଗ୍ରୀ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ତ ତା ପାଇଁ ଏବେ ଗୋଟି ଗୋଟି କରିକି ସବୁ ସାମଗ୍ରୀକୁ ଆମେ ଚିକେନରେ ଆଡ଼୍ କରିନେବା। ପ୍ରଥମେ ଆମେ ଏଥିରେ ଲେମ୍ବୁ ରସ ଦେଇଦେବା। ଏବେ ଆମେ ଏଥିରେ ଅଦା ରସୁଣ ବଟା ଦେଇଦେବା। ଏଇଟା ପ୍ୟାକେଟ୍ ଅଦା ରସୁଣ ବଟା। ତାପରେ ପିଆଜ କଟା ଦେଇଦେବା। ସବୁ ସାମଗ୍ରୀକୁ ଦେଇସାରିଲା ପରେ ଆକୁ ଭଲସେ ଆମେ ଗୋଳେଇ ନେବା। ଏବେ ମୁଁ ଏଥିରେ ଅଳ୍ପ କିଛି ଧଣିଆ ପତ୍ର ଦେଇଦେବି। ବାକି ତକ ଧଣିଆ ପତ୍ର ମୁଁ ଗାର୍ନିସ୍ କରିବା ପାଇଁ ଲାଷ୍ଟରେ ୟୁଜ୍ କରିବି। ଚିକେନ କରିର ଟେଷ୍ଟକୁ ଏନହାନ୍ସ କରିବା ପାଇଁ ମୁଁ ଏଠି ଗୋଟେ ଗୋଟେ ଚାମଚ ଟମାଟୋ ଏବଂ ଚିଲି ସସ୍ ଦେଇଛି। ଏବେ ଲାଷ୍ଟରେ ଆମେ ଏଥିରେ ପାଖାପାଖି 4 ଚାମଚ ସୋରିଷ ତେଲ ଦେଇଦେବା। ତାପରେ ୟାକୁ ଭଲସେ ଗୋଳେଇ ନେବା। ଚିକେନକୁ ମୁଁ ସବୁ ସାମଗ୍ରୀ ସହିତ ଭଲସେ ଗୋଳେଇ ସାରିଲିଣି। ଏବେ ମୁଁ ୟାକୁ କଭର୍ କରିଦେବି ଏବଂ 30ରୁ 45 ମିନିଟ୍ ଚିକେନକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ପାଖାପାଖି 45 ମିନିଟ୍ ହେଇଗଲାଣି, ଚିକେନ ଭଲସେ ମ୍ୟାରିନେଟ୍ ହେଇଗଲାଣି। ଏବେ ଆମେ ରୋଷେଇ କାମ ଆରମ୍ଭ କରିବା। ଆଜି ଆମେ ଚିକେନକୁ ଏଇ କେଟଲରେ ବନେଇବା। ଏ ରେସିପି ସ୍ପେସିଆଲି ସେଇମାନଙ୍କ ପାଇଁ ଯେଉଁମାନେ କି ହଷ୍ଟେଲରେ ରୁହନ୍ତି ଆଉ ହଷ୍ଟେଲର ଖାଇବା ବିଲକୁଲ ବି ତାଙ୍କୁ ଭଲ ଲାଗେନି। ତ ଆପଣଙ୍କ ପାଖରେ ଯଦି ଏମିତି କେଟଲ୍ ଅଛି, ତ ଆପଣ ଏଥିରେ ରୋଷେଇ କରିପାରିବେ। ଏଥିରେ ଚିକେନକୁ ବହୁତ ଇଜିଲି ଆମେ ବନେଇ ପାରିବା। ଦେଖନ୍ତୁ, ଏବେ ମୁଁ ଏହାର ଲିଡ଼୍କୁ ଖୋଲିଦେବି ଏବଂ ଏଥିରେ ମୁଁ ଯେଉଁ ମ୍ୟାରିନେଟ୍ କରିକି ଚିକେନ ରଖିଥିଲି ତାକୁ ଦେଇଦେବି। ଶେଷରେ ମୁଁ ଏଥିରେ 2 କପ୍ ପାଣି ଦେଇଦେବି। ଏଥିରେ ପାଣି ଦେବା ନିହାତି ଜରୁରୀ, କାହିଁକିନା ତଳେ ନହେଲେ ଲାଗିଯିବ ମସଲା ଆଉ ପୋଡ଼ିଯିବ। ପାଣି ଆଡ଼୍ କଲା ପରେ ଆକୁ ଆପଣ ଭଲସେ ଏମିତି ଗୋଳେଇ ନେବେ। ଏବେ ଆମେ ୟାର ଲିଡ଼୍ ବନ୍ଦ କରିଦେବା ଏବଂ ଚିକେନକୁ 20ରୁ 25 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ହେଲେ ଗୋଟେ କଥା ଧ୍ୟାନ ଦେବେ, ଚିକେନ କୁକ୍ ହେବା ଟାଇମ୍ରେ ମଝିରେ ମଝିରେ ଆପଣ ୟାକୁ ଚେକ୍ କରିନେବେ, ନହେଲେ ଚିକେନ ତଳେ ଲାଗିଯିବ ଏବଂ ପୋଡ଼ିଯିବ। 5-6 ମିନିଟ୍ ହେଇଗଲାଣି, ମୁଁ ଟିକେ ଚେକ୍ କରିନେଉଛି। ମଝିରେ ମଝିରେ ଆପଣ ୟାକୁ ଏମିତି ଚାମଚରେ ଗୋଳେଇ ଦେବେ। ଏବେ ମୁଁ ପୁଣି ଥରେ ୟାକୁ କଭର୍ କରିଦେବି ଏବଂ ଚିକେନକୁ କୁକ୍ କରିନେବି। ଏ ମେଥଡ଼ ବହୁତ ଇଜି।
କାହିଁକିନା ଚିକେନ୍ ସହିତ ସବୁ ସାମଗ୍ରୀକୁ ଗୋଳେଇକି କେବଳ 20ରୁ 25 ମିନିଟ୍ କେଟଲରେ ରୋଷେଇ କରିବାର ଅଛି। ତ ଆପଣ ଏ ରେସିପିକୁ ନିଶ୍ଚୟ ଫଲୋ କରିବେ। ଏବେ ପାଖାପାଖି 20 ମିନିଟ୍ ହେଇଗଲାଣି। ମୁଁ ଟିକେ ଚେକ୍ କରିନେବି କି ଆଳୁ ଏବଂ ଚିକେନ୍ ଭଲସେ ସିଝିଛି ନା ନାହିଁ। ଦେଖନ୍ତୁ, କେତେ ବଢ଼ିଆ ସେ ସିଝି ଯାଇଛି। ଏବେ ମୁଁ ୟାକୁ ଲାଷ୍ଟ 5 ମିନିଟ୍ ପାଇଁ କଭର୍ କରିକି ପୁଣି କୁକ୍ କରିନେବି। ଦେଲେ ଚିକେନ୍ କରି ପୁରାପୁରି ରେଡ଼ି ହେଇଯିବ। ତ ପ୍ରସ୍ତୁତ ହେଇଗଲା ଗରମା ଗରମ ହଷ୍ଟେଲ ବାଲା ଚିକେନ୍ କରି। ଆପଣ ୟାକୁ ଭାତ, ରୁଟି, ପରଟା ସାଙ୍ଗରେ ଏନ୍ଜୟ କରିପାରିବେ। ଯଦି ମୋ ଚ୍ୟାନେଲର କୁକିଂ ଭିଡ଼ିଓଜ୍ ଆପଣଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଦେଲେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରୁଛି, ତା'ର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ।